ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ରହସ୍ୟ ଉପରୁ ଶେଷରେ ପରଦା ଉଠିଲା। ସିବିଆଇ ଏହି ମାମଲାର ତଦନ୍ତ କରୁଥିବା ବେଳେ ଦିଶାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ବୋଲି କୁହାଯାଇଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ମୁମ୍ବାଇର ଟ୍ୟାଲେଣ୍ଟ ମ୍ୟାନେଜର ଦିଶାଙ୍କ ମୃତ୍ୟୁ ହତ୍ୟା ନୁହେଁ, ବରଂ ଦୁର୍ଘଟଣା ଜନିତ ଥିଲା। ଦିଶାଙ୍କୁ ହତ୍ୟା କରାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ସିବିଆଇର ତଦନ୍ତ ପରେ ଜଣାପଡ଼ିଛି ଯେ ଏହା ଏକ ଦୁର୍ଘଟଣା। ତେବେ 2020 ମସିହାରେ ଦିଶା ସାଲିଆନଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଆଉ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ 28 ବର୍ଷୀୟ ଦିଶା ଅନେକ ସେଲିବ୍ରିଟିଙ୍କ ପାଇଁ କାମ କରିଥିଲେ ଆଉ ସୁଶାନ୍ତଙ୍କ ମ୍ୟାନେଜର ଭାବେ ସେ ମଧ୍ୟ କାମ କରୁଥିଲେ। ତେବେ ଦିଶାଙ୍କ ମୃତ୍ୟୁର ମାତ୍ର କିଛି ସପ୍ତାହ ପରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଉଭୟଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରଚାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ସିବିଆଇ ସୂଚନା ଅନୁସାରେ ନିଶା ଦ୍ରବ୍ୟ ସେବନ କରିବା ପରେ ଦିଶା ନିଜର ନିୟନ୍ତ୍ରଣ ହରାଇ ବସିଥିଲେ। ଆଉ ଇକୋନୋମିକ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ଜଣେ ସିବିଆଇ ଅଧିକାରୀ କହିଛନ୍ତି ଯେ ସାଲିଆନଙ୍କ ମୃତ୍ୟୁ ମାମଲାରେ ଅନେକ ଅଭିଯୋଗ ଆସିବା ପରେ ଉଭୟ ସୁଶାନ୍ତ ଓ ସାଲିଆନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ପରେ ସାଲିଆନଙ୍କ ମୃତ୍ୟୁ ମାମଲାକୁ ଗୁରୁତର ସହ ତଦନ୍ତ କରାଯାଇଥିଲା। କାରଣ ସାଲିଆନ ସୁଶାନ୍ତଙ୍କ ପାଇଁ କାମ କରୁଥିବାରୁ ଏହିସବୁ ପଛରେ କିଛି ଲିଙ୍କ ଥିବା ସନ୍ଦେହ କରାଯାଇ ତଦନ୍ତ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ 2020 ଜୁନ୍ 8 ତାରିଖରେ ସାଲିଆନ ମୁମ୍ବାଇର ମାଲଦା ସ୍ଥିତ ନିଜ ଘରେ ବାର୍ଥଡେ ପାର୍ଟି ରଖିଥିଲେ ଆଉ ସେହିଦିନ ସନ୍ଧ୍ୟାରେ ସେ ଡ୍ରିଙ୍କ୍ସ କରିଥିଲେ। ଏହାପରେ ସେ ନିଜ ନିୟନ୍ତ୍ରଣ ହରାଇ ବସିଥିଲେ ଆଉ ଆପାର୍ଟମେଣ୍ଟର 14 ମହଲାରୁ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୁଶାନ୍ତ ସିଂ ଓ ସାଲିଆନଙ୍କ ମୃତ୍ୟୁ ମଧ୍ୟରେ କୌଣସି ଲିଙ୍କ ନଥିବା ନେଇ ପ୍ରମାଣ ମିଳିନଥିଲା। ଆଉ ସାଲିଆନଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ତେଣୁ ତାକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ହୋଇଥିଲା। Bureau report, TV PCR.